ମେସର୍ସ ଶ୍ରୀମେଟାଲିକ୍ସ ଲିମିଟେଡ୍ ଓଡ଼ିଶାର କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ଖଣ୍ଡବନ୍ଧ ଗ୍ରାମ ନିକଟରେ ଥିବା ବୈତରଣୀ ସଂରକ୍ଷିତ ଜଙ୍ଗଲ ମଧ୍ୟରେ 35.774 ହେକ୍ଟର ପରିମିତି ଅଞ୍ଚଳ ମଧ୍ୟରେ ବିସ୍ତୃତ। ଖଣ୍ଡବନ୍ଧ ଲୌହ ଖଣିର ଲୌହ ପଥର ଉତ୍ପାଦନ କ୍ଷମତା ବାର୍ଷିକ 0.702 ଲକ୍ଷ ଟନ୍ରୁ ବାର୍ଷିକ 1.50 ଲକ୍ଷ ଟନ୍କୁ ବୃଦ୍ଧି କରିବା ସହିତ କ୍ରସିଂ ଏବଂ ସ୍କିନିଂ କାରଖାନା ପ୍ରତିଷ୍ଠା ନିମନ୍ତେ ରାଜ୍ୟ ପରିବେଶ ବିଭାଗ ମୂଲ୍ୟାଙ୍କନ କର୍ତ୍ତୃପକ୍ଷ, State Environment Impact Assessment Authority Odisha ଦ୍ୱାରା ପରିବେଶୀୟ ମଞ୍ଜୁରୀ ନିମନ୍ତେ ଓଡ଼ିଶା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଆବେଦନ କରିଛନ୍ତି। ଆଗାମୀ ଡିସେମ୍ବର 6 ତାରିଖ ଦିନ ଶ୍ରୀମେଟାଲିକ୍ସ ଲୌହ ଖଣିରେ ହେଉଥିବା ଜନଶୁଣାଣିକୁ ପ୍ରଭାବିତ ଅଞ୍ଚଳର ଆଦିବାସୀ ବାସିନ୍ଦା ଲୋକେ ବିରୋଧ ମଧ୍ୟ କରୁଛନ୍ତି। ଜଙ୍ଗଲ ଓ ପରିବେଶ ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହେବ। ଖଣି ସମ୍ପ୍ରସାରଣ ଦ୍ୱାରା ସୁନା ନଦୀ ଓ ବୈତରଣୀ ନଦୀ ପ୍ରଭାବିତ ହେବ। ଶ୍ରୀମେଟାଲିକ୍ସ ଖଣି ଖାଦନରେ ବାରମ୍ବାର ବ୍ଲାଷ୍ଟିଂ ହେଉଥିବାରୁ ଅଞ୍ଚଳର ଘର କାନ୍ଥ ସବୁ ଫାଟିକି ଭାଙ୍ଗି ଯାଉଛି। ଜଙ୍ଗଲରେ ରହୁଥିବା ବନ୍ୟପ୍ରାଣୀ, ସରୀସୃପ, ପକ୍ଷୀ, ଜୀବଜନ୍ତୁ ଏବଂ ଔଷଧୀୟ ବୃକ୍ଷ ଆଦି ନଷ୍ଟ ହେଉଛି। ଖଣି ସମ୍ପ୍ରସାରଣ ହେଲେ ଜୀବଜନ୍ତୁ ସହିତ ଔଷଧୀୟ ବୃକ୍ଷ ମଧ୍ୟ ସବୁ କ୍ଷତିଗ୍ରସ୍ତ ହେବ। ଜୀବଜନ୍ତୁ ହନ୍ତସନ୍ତ ହେଉଥିବାରୁ ଜଙ୍ଗଲୀ ପଶୁ ତଥା ହାତୀପଲ ଗ୍ରାମାଭିମୁଖୀ ହେଇଥାନ୍ତି। ଗାଁକୁ ହାତୀପଲ ପଶି ଫସଲ ନଷ୍ଟ କରିବା ସହ ଜନଜୀବନ ନଷ୍ଟ କରନ୍ତି ଏବଂ ଘରଦ୍ୱାରକୁ ଭାଙ୍ଗି ଦେଇଥାନ୍ତି। ଅଞ୍ଚଳ ବାସିନ୍ଦା ଲୋକଙ୍କର କହିବା ଅନୁଯାୟୀ, ଶ୍ରୀମେଟାଲିକ୍ସ ଖଣି କମ୍ପାନୀ ଗ୍ରାମର ଲୋକଙ୍କୁ କୌଣସି ନିଯୁକ୍ତି, ଚାକିରି, କାମଧନ୍ଦା ଦେଉନାହିଁ। ବାହାର ରାଜ୍ୟରୁ ଲୋକଙ୍କୁ ଚାକିରି, କାମଧନ୍ଦା ଦେଇ ରଖିଛି। ବାରମ୍ବାର ଏ କମ୍ପାନୀ ଅଞ୍ଚଳ ବାସିନ୍ଦାଙ୍କୁ ଠକି ଠକି ପ୍ରତାରଣା କରିଚାଲିଛି। କମ୍ପାନୀରେ ମାଳ ମାଳ ଟ୍ରକ୍ ଗାଡ଼ି ଚାଲୁଥିବାରୁ ଧୂଳି ଧୂଆଁ ଉଡ଼ି ସିଧାସଳଖ ପ୍ରତ୍ୟେକ ଗୃହର ରୋଷେଇଶାଳ ଓ ଭାତ ହାଣ୍ଡିକୁ ପଶିଯାଉଥିବାରୁ ଖାଦ୍ୟ ସବୁ ଦୂଷିତ ହେବା ସହ ମିଠା ଜହରରେ ପରିଣତ ହୁଏ ଏବଂ ଲୋକ ଏହି ମିଠା ଜହରକୁ ବାରମ୍ବାର ଏବଂ ପ୍ରତ୍ୟେକ ଦିନ ପ୍ରଭାବିତ ଅଞ୍ଚଳରେ ରହୁଥିବା ଲୋକେ ଖାଇବାକୁ ଏକ ପ୍ରକାର ବାଧ୍ୟ ହେଉଛନ୍ତି। ଏଇଥିପାଇଁ ପ୍ରଭାବିତ ଗ୍ରାମରେ ରହୁଥିବା ଅଞ୍ଚଳ ବାସିନ୍ଦାମାନେ ଶ୍ରୀମେଟାଲିକ୍ସ ଖଣିର ଜନଶୁଣାଣି ହେବା ପୂର୍ବରୁ ବିରୋଧ ପ୍ରଦର୍ଶନ କରିବାକୁ ବାହାରିଛନ୍ତି।
ମୋ ନାଁ ତୁଳସୀ ମୁଣ୍ଡା। ଆମ ଗାଁ ନାଁ ଅଛି ଗୁରୁଡ଼ା ବସ୍ତି, ମୁଣ୍ଡାସାହି। ଆଉ ମୁଁ 4 ନମ୍ବର ୱାର୍ଡ଼ରୁ।
ଏଇ ଯୋଉ ବର୍ତ୍ତମାନ ହେବାକୁ ଯାଉଥିବା ଜନଶୁଣାଣି, ଯୋଉ କି ଶ୍ରୀମେଟାଲିକ୍ କମ୍ପାନୀର, ତା ବିଷୟରେ ଆପଣମାନେ ଅବଗତ ଅଛନ୍ତି?
ନାଇଁ, ଆମକୁ କିଛି ଜଣେଇ ନାହାନ୍ତି।
ମୁଁ ଗୁରୁଡ଼ା ବସ୍ତି ଉମେଶ ନାୟକ ଆଜ୍ଞା।
ଏ ଯୋଉ ଆଗାମୀ ଦିନରେ ଶ୍ରୀମେଟାଲିକ୍ କମ୍ପାନୀର ଜନଶୁଣାଣି ହେବାକୁ ଯାଉଛି, ଆପଣ ତାକୁ ସପୋର୍ଟ କରୁଛନ୍ତି ନା ବିରୋଧ କରୁଛନ୍ତି?
ଆମେ ବିରୋଧ କରୁଛୁ ଆଜ୍ଞା।
କାହିଁକି ବିରୋଧ କରୁଛନ୍ତି?
ଆମର ଏଠି କିଛି ସୁବିଧା ନାହିଁ ଆଜ୍ଞା। ଗୋଟେ ଆମ୍ବୁଲାନ୍ସ ବି ଲୋକ ଯିବା ପାଇଁ, ମେଡିକାଲ ଯିବା ପାଇଁ କିଛି ବି ସୁବିଧା ନାହିଁ ଆଜ୍ଞା। ଆଉ ଏଠି କିଛି ବହୁତ ଅସୁବିଧା ହେଉଛି ଆଜ୍ଞା ମେଡିକାଲ ଯିବା ପାଇଁ ଆଉ କାମ କରିବା ପାଇଁ। ଆଉ କାମ ଗାଁରେ କାମ ବି କିଛି କରିନାହିଁ ଏପର୍ଯ୍ୟନ୍ତ ଆଜ୍ଞା। କାମ ବି ନିହାତି ଏଠି କରିବା ଦରକାର। ରାସ୍ତାଘାଟ ଆଉ ଲୋକଙ୍କୁ ସ୍କୁଲ ବସ୍ ଗୋଟେ ଦେବା କଥା ଆଉ ନିହାତି ହେବା ଦରକାର ଆଜ୍ଞା।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।